ଘାସ ପଡ଼ିଆ ଥାଏ, ସେଇ ଘାସରେ ଭାରି ଛନ ଛନିଆ ଘାସ ହେଇଥାଏ। ଥରେ ଗୋଟେ ଝିଣ୍ଟିକା ସେଇ ଘାସ ପଡ଼ିଆରେ ଆସି ପହଞ୍ଚିଲା। ବାଛି ବାଛି ଗୋଟେ ଘାସକୁ ଅଧା ଗିଳିଦେଲା। ଯେମିତି ଗିଳି ଦେଇଛି, ଘାସ ପତ୍ରର କୌଣସି ଅଂଶ ତଣ୍ଟିରେ ଲାଗିଗଲା। ଘାସ ଗଛଟି ଟିକେ ରାଗିଯାଇ କହିଲା, "ଝିଣ୍ଟିକାରେ ଝିଣ୍ଟିକା, କାଟିଦେବି ତୋ ଗଣ୍ଟିକା, ପଛରେ ତ ଲଗେଇଦେବି ବେଙ୍ଗ, ଗୋଟା ତତେ ଗିଳିଦେବ, ଛାଡ଼ିଯିବ ତୋ ରଙ୍ଗ।" ଟିକେ ସାରମୁଦା ପାଖରେ ରହୁଥିବା ବେଙ୍ଗ ଖାପକି ଡେଇଁ ଝିଣ୍ଟିକାକୁ ଧରି ରଖିଲା ଆଉ କହିଲା, "ଭଲରେ ଭଲରେ ମୋ ସାଙ୍ଗକୁ ଛାଡ଼।" ଏଥର ଝିଣ୍ଟିକା କହିଲା, "ବେଙ୍ଗରେ ବେଙ୍ଗ, ଜାଣିନ ମୋ ରାଗ, ନ ଛାଡ଼ିଲେ ଡାକିବି ମୁଁ ସାପ ମୋର ସାଙ୍ଗ।" ସାପ ଆସି ବେଙ୍ଗକୁ ଧରିଲା। ସାଙ୍ଗେ ସାଙ୍ଗେ ବେଙ୍ଗ କହିଲା, "ସାପରେ ସାପ, ଦେଖାନି ଗପ, ଗଡ଼ ଗଡ଼ କରି କାଟିଦବ, ଆସୁ ତ ନେଉଳ ପାପ।" ନେଉଳ ଆସି ଆଜ ସେ ବେଙ୍ଗକୁ ଖାଉଥିବା ଦେଖି ନେଉଳ ସାପ ଉପରେ ଗୋଡ଼ ପକେଇ କହିଲା, "ମୋ ସାଙ୍ଗକୁ ଛାଡ଼।" ଏଥର ସାପ କହିଲା, "ଭଲରେ ଭଲରେ ଛାଡ଼ିଦେ ମତେ, ଗଦିଆ ସଙ୍ଗାତ କରିଛି ମତେ, ଦେଖିବୁ ଯଦି ତୁ ଧରିଛୁ ମତେ, ବେକ ଜୁଣି ଆଗ ଖାଇବ ତୋତେ, ବେକ ଜୁଣି ଆଗ ଖାଇବ ତୋତେ।" ସାପର କଥା ଶୁଣି କୋଉ ତିର୍ତିଲା କି ଜାଣି ଗଦିଆ ଆସି ନେଉଳକୁ ଧରିଲା। ସାଙ୍ଗେ ସାଙ୍ଗେ ନେଉଳ ବାଘକୁ ଡାକ ପକେଇଲା ଆଉ ବଡ଼ ପାଟିରେ କହିଲା, "ବାଘ ମୋର ମାମୁଁ, କରିଦେବ ତତେ ହାମୁ, ଭଲ ଦୋଷ ଅଛି ଯଦି।"